ଆପଣଙ୍କ ନାଁ ଟିକେ?
ମୋ ନାଁ ସ୍ମୃତିରେଖା ଦାସ, ମୁଁ କଟକରୁ ଆସିଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କର ଯେଉଁ ପରିଚୟ ଆପଣ ନିଜେ ଦେଲେ, ଘରେ ପ୍ରାର୍ଥନା କରିବା ଆପଣ କରନ୍ତି?
ଆଜ୍ଞା, ବହୁତ ଥର କରେ। ମୋତେ ଆମର ଯେହେତୁ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ତ ମୁଁ ଜଗନ୍ନାଥଙ୍କୁ ସବୁବେଳେ ପୂଜା କରେ। ଆଉ ଏଇ ପୂଜା କରିବା କିମ୍ବା ଆମର ଠାକୁରଙ୍କ ବିଷୟରେ ଜାଣିବା ଇଚ୍ଛୁକ ମାନେ ଇଚ୍ଛା ରଖିବାଟା, ଏଇଟା ମୋ ଶାଶୁଙ୍କ ଠାରୁ ମୁଁ ଜାଣିଛି। ମୋ ଶାଶୁ ସବୁବେଳେ ଜଗନ୍ନାଥଙ୍କ ବିଷୟରେ ମୋତେ ବହୁତ କିଛି କହନ୍ତି, ଜଗନ୍ନାଥଙ୍କ ପରମ୍ପରା, ସଂସ୍କୃତି, ଜଗନ୍ନାଥଙ୍କର କଲଚର, ଯେକୌଣସି କଥା ମୋତେ ସବୁବେଳେ କହନ୍ତି।
କାହାଠୁ ଗୋଟେ ପ୍ରେରଣା ପାଇଛନ୍ତି, ମାର୍ଗ ପାଇଛନ୍ତି, ଆଧ୍ୟାତ୍ମିକ ମାର୍ଗ। କିନ୍ତୁ ଆଜି ଯେତେବେଳେ ଆସିଯାଇଛନ୍ତି ଆପଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଉଭୟଙ୍କୁ ଆଜି ପିତାମାତା ଯେଉଁ କହିଲେ ତୁମେବ ମାତା ଚ ପିତା, ପିତାମାତାଙ୍କୁ ଆପଣ ଦର୍ଶନ କରିଛନ୍ତି, କ'ଣ କହିବେ ଅନୁଭବ?
ମୁଁ ଆଜି ମାନେ କ'ଣ କହିବି ଜାଣି ବି ପାରୁନି। ମାନେ ଏତେ ସୁନ୍ଦର ଅନୁଭୂତି ଆଉ ଏତେ ମାନେ ମନ ପୁରା ତୃପ୍ତ ହେଇଗଲା, ପୁରା ବହୁତ ଖୁସି ଲାଗିଲା। ତାହା ପୁଣି ଏଇ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଆମର ସିଦ୍ଧାର୍ଥ ଟିଭି ଏସବୁ ଆମକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ thank you କହିବି ଏଣ୍ଟାୟାର ସିଦ୍ଧାର୍ଥ ଟିଭି ଟିମ୍କୁ, ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ହୃଦୟର ସହିତ ବା ଆନ୍ତରିକତାର ସହିତ ମୁଁ ଧନ୍ୟବାଦ ଜଣାଇବି। ମୋତେ ବହୁତ ଖୁସି ଲାଗିଲା। ଯେବେ ବି ମୁଁ ପୁରୀ ଆସେ, ବହୁତ ଥର ଆସିଛି ଆଗରୁ, ଯେବେ ବି ପୁରୀ ଆସେ ସବୁବେଳେ ଜଗନ୍ନାଥଙ୍କୁ ହେଉ କିମ୍ବା ବଳଭଦ୍ରଙ୍କୁ ହେଉ କିମ୍ବା ମା ସୁଭଦ୍ରାଙ୍କୁ ହେଉ, ମାନେ କେବେ ଠିକ୍ରେ ଦେଖିପାରେନି। ମାନେ ଗୋଟେ ସାଇଡ଼୍ ଦେଖିଥିବି କିମ୍ବା ଜଗନ୍ନାଥଙ୍କୁ ଦେଖିଥିବି କିମ୍ବା ବଳଭଦ୍ରଙ୍କୁ ଦେଖିନଥିବି, ବହୁତ ଭିଡ଼ରେ ମୁଁ ଦେଖିପାରେନି। କିନ୍ତୁ ଆଜି ମାନେ ଏତେ ଶାନ୍ତି ଲାଗିଲା, ଏତେ ମାନେ ଚତୁର୍ଦ୍ଧା ମୂର୍ତ୍ତିକି ବହୁତ ଭଲସେ ଦର୍ଶନ ପାଇଲି। ଯାହା ହଉ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି, ଆମ ସିଦ୍ଧାର୍ଥ ଟିଭିର, ଜଗନ୍ନାଥ ଟିଭିର, ଆଉ ଆମ ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ। Thank you.
ଆପଣ ସେମିତି ଭଲ ପାଇବା ହୃଦୟଟିଏ ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଧନ୍ୟବାଦ ଦେବି।